ଦୀର୍ଘ 20 ବର୍ଷ ଧରି ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, କଟକ ସହରର। 1 ନମ୍ବର ୱାର୍ଡ ବିଡ଼ାନାସୀ ଅଞ୍ଚଳର ନାୟକ ସାହିର ଲୋକେ ପିଇବା ପାଣି ପାଇଁ ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି ପିଏଚ୍ଡିର ପାଇପଲାଇନ୍ କନେକ୍ସନ ତ ହୋଇଛି, ମାତ୍ର ପାଣି ଆସୁନାହିଁ। ଫଳରେ ବର୍ଷ ବର୍ଷ ଧରି ଏମିତି କୂଅର ଗୋଳିଆ ପାଣି ପିଉଛନ୍ତି ଲୋକେ। ନଳକୂପ ତ ଅଛି, କିନ୍ତୁ ନଳକୂପର ପାଣି କେତେ ସ୍ୱଚ୍ଛ ଦେଖନ୍ତୁ। ପାଣି ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହୋଇଛି ସତ, ହେଲେ ଫଳ ଶୂନ।
ଆଉ ଟୋଟାଲି ମାନେ ଆମ ସାହି ଲୋକ ମାନେ ବାହାରକୁ ପାଣି, କୂଅରୁ ପାଣି ଖାଉଛନ୍ତି। ଆଉ କଳ ମାନେ କଳକାର ନାହିଁ, ଜଣଙ୍କର ବୋରିଂ କଳ ଅଛି, ସେଇଠୁ ଯାଇକି ଲାଇନ୍ ଲଗେଇ ପାଣି ଆଣୁଛୁ, ସେ ସାହାଯ୍ୟ କରୁଛନ୍ତି ବୋଲି। ଆଉ ଟୋଟାଲି ଢିଙ୍କିଆ ଗୋଟେ ନାହିଁ। ଆମେ କମ୍ପ୍ଲେନ୍ କଲାଠୁ ଏବେ ଗୋଟେ ଟାଙ୍କି ଆଣିକି ବସେଇଛନ୍ତି, ପାଣି ଟାଙ୍କି।
ପ୍ରଥମ କଥା, ଏଠି ପାଣିର ଆଉ ଡ୍ରେନେଜର ସୁବିଧା ଆମର ଏପଟେ ନାହିଁ। ଆମର ଏଇ ଯେଉଁ ନାୟକ ସାହି ଗଳିଟା, ଏଇଟା ଯେଉଁ କର୍ପୋରେଟର ଆସୁଛନ୍ତି, ତାଙ୍କୁ କହିଲା ବେଳକୁ ହଁ ବୁଝିବା, କରିବା, ଦେଖିବା, ଏ କରିବା। ମଝିରେ ଏଠି ଜାଇକା ବାଲା କାମ କଲାବେଳକୁ ପାଣିର ପାଇପ୍ ପଡ଼ିଲା। ପାଇପ୍ ପଡ଼ିବା ସତ୍ତ୍ୱେ ପାଣି ଏପର୍ଯ୍ୟନ୍ତ ଆସିପାରିଲାନି। 20 ବର୍ଷ ହେଇଗଲା, ପ୍ରାୟ 20-25 ବର୍ଷ ହେଇଯିବ, ଆମେ ପାଣିର ସୁବିଧା ନାହିଁ।
ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏବେ କଟକ ସହର ଅମୃତ ଯୋଜନାରେ ସାମିଲ ହୋଇଛି। ମାତ୍ର ନାୟକ ସାହିରେ ଥିବା 70ରୁ ଉର୍ଦ୍ଧ୍ୱ ପରିବାର ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି। ସମସ୍ୟା ସମ୍ପର୍କରେ କଟକ ଜିଲ୍ଲାପାଳଙ୍କୁ ଜଣାଇବା ପରେ ପିଏଚ୍ଡି ବିଭାଗ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ ଜିଲ୍ଲାପାଳ।
ଆମେ ଯେଉଁ ଆପଣମାନେ ମୋତେ ସୂଚନା ଦେଇଛନ୍ତି ଯେ ନାୟକ ସାହି ୱାର୍ଡ଼ ନମ୍ବର 1ରେ ପାନୀୟ ଜଳର ଅଭାବ ରହିଛି, ମୁଁ ସେଇଟା ପିଏଚ୍ଡି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣାଇଛି ଏବଂ ସେମାନେ ତାଙ୍କର ଅନୁଧ୍ୟାନ କରିକି ସେଥିରେ କାର୍ଯ୍ୟାନୁଷ୍ଠାନ ନେବେ।
ଆଉ ଏ ହେଉଛି ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରିବା ପରର ଚିତ୍ର। ବିଡ଼ାନାସୀ ଅଞ୍ଚଳରେ ପିଏଚ୍ଡି କର୍ତ୍ତୃପକ୍ଷଙ୍କ ଦ୍ୱାରା ପାଇପ୍ ବିଛାଯାଇ ଏବେ କାମ ଆରମ୍ଭ ହୋଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।